ଏ ଫଳକ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କି 2014 ମସିହାରେ ଏହି ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ସାଧାରଣତଃ ଶୁଭ ଦେବାର 2 କି 3 ବର୍ଷ ମଧ୍ୟରେ କାମ ସରିବାର କଥା, ହେଲେ ଏଠି 9 ବର୍ଷ ବିତିଗଲାଣି, ବ୍ରିଜ୍ କାମ ହେଲା ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ନଈକୂଳିଆ ଲୋକଙ୍କ ସୁବିଧା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଲୋକଙ୍କ ଆଶା ଥିଲା ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିବାରୁ ଖୁବ୍ ଶୀଘ୍ର ବ୍ରିଜ୍ କାମ ସରିବ, ହେଲେ ସ୍ଥିତି ଯଥାପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି। ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
ଡଙ୍ଗାରେ ଯାଉଥିଲୁ, ବହୁ ଅସୁବିଧା ହେଉଥିଲା। ଖରାଦିନେ ଫାୟାର ରୋଡ଼ ହେଉଥିଲା, ଡଙ୍ଗାରେ ଯିବା ଆସିବା କରୁଥିଲୁ, ଏମିତି ଅସୁବିଧା ହେଉଥିଲା। ଆଉ
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସାଉରିଆ ପଞ୍ଚାୟତରେ ଲୋକମାନଙ୍କ ଯାତାୟାତ ପାଇଁ ଦୟା ନଦୀ ଉପରେ ସେତୁ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହେଲା। ନିଷ୍ପତ୍ତି ଅନୁସାରେ ବ୍ୟୟବରାଦ ହେଲା, କିନ୍ତୁ କାମ ଏମିତି ହେଲା ଯେ 9 ବର୍ଷ ହେଲା ଅନାଇ ବସିଛନ୍ତି, ହେଲେ ବ୍ରିଜ୍ରେ ଯାଇପାରୁନାହାନ୍ତି ଲୋକେ। ବ୍ରିଜ୍ କାମ ନହେବା ଫଳରେ ନଦୀ ସେପଟେ ରହିଥିବା 10 ଗୋଟି ଗାଁର 5000ରୁ ଉର୍ଦ୍ଧ୍ୱ ଲୋକ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଖରା ଦିନରେ ଏମିତି ଢଙ୍ଗରେ ନଈରେ ପାର ହେଉଛନ୍ତି ଲୋକେ, କିନ୍ତୁ ବର୍ଷା ଦିନରେ ସ୍ଥିତି ଗୋଟେ ପ୍ରକାର ଅସମ୍ଭାଳ ହେଉଛି, ଆଉ ବାଧ୍ୟ ହୋଇ ଘରେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ଲୋକେ।
ଆଜ୍ଞା, 11 ବର୍ଷ 12 ବର୍ଷ ହେଇଯିବ ଆଜ୍ଞା, ବ୍ରିଜ୍ ହେଇପାରୁନି। ଅଧା ରହୁଛି, ଅଧେ ଦୁଇ ଚାରି ଜଣ ଆଉଛନ୍ତି, 2-3 ଦିନ କରିକିରି ପୁଣି ଅଧେ ପଳେଇଛନ୍ତି। ପଇସା ଦେଉଛି କି ନାହିଁ ସେ କଣ୍ଟ୍ରାକ୍ଟ ଜଣା ନାହିଁ। ଯେ ଆମେ ବଡ଼ ହଇରାଣ ହେଉଛୁ। ଚତୁର୍ମାସିଆରେ ନାହାରେ ଯାଉଛୁ, ପୁଣି କିଛି ବାଟ ଆସିକିରି ପଙ୍କରେ ପୁଣି ନାହାରେ ଚଢ଼ିକିରି ଏପଟେ ପଙ୍କରେ ଆସୁଛୁ।
ମିଳିଥିବା ସୂଚନା ଅନୁସାରେ ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତ୍ରିନାଥ ଇଞ୍ଜିନିୟରିଂ ନାମରେ ରହିଥିବା ଏହି ବ୍ରିଜ୍ ପାଇଁ 9,07,89,770 ଟଙ୍କା 58 ପଇସା ବ୍ୟୟ ଅଟକଳ ହୋଇଥିଲା। 2014ରେ କାର୍ଯ୍ୟ ଆରମ୍ଭ ହୋଇ 2017ରେ ଶେଷ ହେବାର ଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ଗଡ଼ି ଯାଇଥିଲେ ବି ବ୍ରିଜ୍ କାମ ଶେଷ ହୋଇପାରିଲା ନାହିଁ। ସେପଟେ କାହିଁକି ବ୍ରିଜ୍ କାମ ସରୁନି ସେ ନେଇ ସ୍ଥିତି ପରଖିବାକୁ ପହଞ୍ଚିଥିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଆସନ୍ତା ଜୁନ୍ 1 ସୁଦ୍ଧା କାମ ସାରିବାକୁ ସମ୍ପୃକ୍ତ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ତାଙ୍କର ତ ଯେଉଁ ୱେଲ୍ଟା ହେଇପାରୁନଥିଲା, ବର୍ତ୍ତମାନ ହେଇଗଲାଣି। ତେଣୁ ଆମେ ଜୁନ୍ ଏଣ୍ଡ ସୁଦ୍ଧା ସାରିବା ପାଇଁ ଚେଷ୍ଟା କରୁଛୁ ଏବଂ ଟାର୍ଗେଟ୍ ରଖିଛୁ ଯେ ଜୁନ୍ ଏଣ୍ଡ ସୁଦ୍ଧା ସରିବ ବୋଲି। ଆଉ 2ଟା ସ୍ଲାବ୍ ରହିଲା, ଆମେ ଆ ଭିତରେ ପକାଇଦେବୁ। ରେନି ସିଜନ୍ ପୂର୍ବରୁ ପକାଇ ତାକୁ ସାରିବୁ ନିଶ୍ଚିତ ବୋଲି ଆମର ପ୍ରୋଗ୍ରାମ୍ ସେଇ ହିସାବରେ କରୁଛୁ।
ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।